ମଣ୍ଡିରେ ଅବ୍ୟବସ୍ଥା, ଧାନର କଟନୀ ଛଟନୀ ଭଳି ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଜିଲ୍ଲାରେ ମିଲରମାନେ ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ସେହିପରି କ୍ୱିଣ୍ଟାଲ ପିଛା 5ରୁ 8 କେଜି ଧାନ କଟନୀ ଛଟନୀ ସହିତ 25 କ୍ୱିଣ୍ଟାଲରୁ ଅଧିକ ଧାନ ଦେଉଥିବା ଚାଷୀଙ୍କୁ ମିଲ୍ରେ ଧାନ ପହଞ୍ଚାଇବା ଭଳି ନିର୍ଦ୍ଦେଶକୁ ନେଇ ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ 12 ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। ବନ୍ଦ ପ୍ରଭାବରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଦୋକାନ ବଜାର ବି ବନ୍ଦ ରହିଛି। ମଣ୍ଡିରେ ଅବ୍ୟବସ୍ଥା, ଧାନର କଟନୀ ଛଟନୀ ଭଳି ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ବନ୍ଦ ପାଳନ। ଜିଲ୍ଲାରେ ମିଲରମାନେ ଚାଷୀଙ୍କୁ ଶୋଷଣ କରୁଥିବା ନେଇ ଅଭିଯୋଗ ହୋଇଛି। ସେପରି କ୍ୱିଣ୍ଟାଲ ପିଛା 5ରୁ 8 କେଜି ଧାନ କଟନୀ ଛଟନୀ ସହିତ 25 କ୍ୱିଣ୍ଟାଲରୁ ଅଧିକ ଧାନ ଦେଉଥିବା ଚାଷୀଙ୍କୁ ମିଲ୍ରେ ଧାନ ପହଞ୍ଚାଇବା ଭଳି ନିର୍ଦ୍ଦେଶକୁ ନେଇ ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ 12 ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। ଅଧିକ ଆଲୋଚନା ପାଇଁ ସତ୍ୟନାରାୟଣ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ବନ୍ଦର ପ୍ରଭାବ କ'ଣ ଦେଖିବାକୁ ମିଳୁଛି?
ହଁ, ଦେଖନ୍ତୁ ସତିକା, ଗତ କିଛି ଦିନ ହେଲାଣି, ଗତ ଡିସେମ୍ବର 15 ତାରିଖରୁ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଥିଲା ଏବଂ ଏଇ ଯୋଉ ଧାନ ମଣ୍ଡିର ଶୁଭାରମ୍ଭ କରାଗଲା ପରେ ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡିରୁ ସଠିକ ଭାବରେ ଉଠୁ ନଥିବାରୁ ତାହାର ପ୍ରତିବାଦରେ ଦେବଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ଗତ କିଛି ଦିନ ହେଲାଣି ଜିଲ୍ଲା ପ୍ରଶାସନ, ଜିଲ୍ଲା ଯୋଗାଣ ବିଭାଗ ସହିତ ବାରମ୍ବାର ଯୋଗାଯୋଗ କରିଥିଲେ ଏବଂ ଏହାର ସମାଧାନ ପାଇଁ ବାରମ୍ବାର ନିବେଦନ କରିଥିଲେ। କିନ୍ତୁ ଏଇ ସମ୍ବନ୍ଧରେ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ଯୋଗାଣ ବିଭାଗ କୌଣସି ପ୍ରକାର ସହାୟତା କରିନଥିଲେ ଏବଂ ଏସବୁ ଧାନର ସମସ୍ୟା, ମଣ୍ଡିର ସମସ୍ୟା, ଧାନରେ କଟନୀ ଛଟନୀ ଏବଂ ଯୋଉ ମିଲର କହୁଛି ଯେ ମିଲରେ ଧାନ ପହଞ୍ଚେଇବା ପାଇଁ ଯୋଉ ବ୍ୟକ୍ତିର 25 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ରହିଛି, ତାକୁ ମିଲରେ ପହଞ୍ଚିବା ପାଇଁ ସେ ନିର୍ଦ୍ଦେଶ ଦଉଥିବା ଅଭିଯୋଗ ନେଇକି ଜିଲ୍ଲା କଂଗ୍ରେସ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଏହି କ୍ରମରେ ଆଜି ଦେଖାଯାଇଛି ସକାଳୁ ଜାତୀୟ ରାଜପଥ 53 ଏବଂ 49ରେ ଶହ ଶହ ଟ୍ରକ୍, ବସ୍ ସବୁ ଲମ୍ବା ଧାଡ଼ିରେ ଛିଡା ହେଇଛି ଏବଂ ଜିଲ୍ଲା ର ସମସ୍ତ ସ୍କୁଲ, କଲେଜ ଏବଂ ବଜାର, ଦୋକାନ ସବୁ ବନ୍ଦ ରହିଛି। ବର୍ତ୍ତମାନ ଜିଲ୍ଲାର ଯୋଉ ଅଫିସ ସବୁ ମଧ୍ୟ ବନ୍ଦ ରହିଛି ଏବଂ ବର୍ତ୍ତମାନ ଜିଲ୍ଲା କଂଗ୍ରେସ କମିଟିର ସଭାପତି ତାଙ୍କ ନେତୃତ୍ୱରେ ଏ ଅଞ୍ଚଳର ଯେତେ ଅଧିକ ଅଫିସ ଅଛି ସବୁ ପିକେଟିଂ କରି ବନ୍ଦ କରୁଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ଅପଡେଟ୍ ପାଇଁ।